ଆପଣ ଜାଣିଥିବେ ଯେ ଓଜେସିଏ ସହିତ ଓଜେଟାର ବ୍ୟାନର ବି ଆମେ ଏକା ସାଙ୍ଗରେ ଆସିକି ଷ୍ଟ୍ରାଇକ୍ କରିଥିଲୁ। ସେତେବେଳେ ଆପଣମାନେ ଦେଖିଥିବେ ଯେ ଆମେ ଯେତେ ସବୁ ଜୁନିୟର ଟିଚର ଥିଲୁ, ସାଥୀ ହେଇକି ସମସ୍ତେ ଆସିଥିଲୁ, କାହିଁକିନା ଏଇ ଯେଉଁ ଓଡ଼ିଶା ମାଟିରେ କଣ୍ଟ୍ରାକ୍ଚୁଆଲ ସିଷ୍ଟମଟା ଯେଉଁ 2000 ମସିହାରୁ ଆମର ପ୍ରାଥମିକ ସ୍ତରରୁ ରହିଆସିଛି, ତାକୁ ଆମେ ହଟେଇବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ଏଠି ଦେଖନ୍ତୁ, ଓଜେସିଆର ସମସ୍ତଙ୍କର 2013 ରୁଲ୍ରେ ଯେଉଁମାନେ ଆସୁଛନ୍ତି, ସେମାନଙ୍କର ସବୁ ହେଇଗଲେ। ସେଠି ଆମର ଛୋଟ ଛୋଟ ଛୁଆ, ଆମେ ବହୁତ ବହୁତ ମାନେ ଅଲଗା ଗୋଟେ ଡିଷ୍ଟ୍ରିକ୍ଟରୁ ଅଲଗା ଡିଷ୍ଟ୍ରିକ୍ଟରେ ଯାଇକି ଆମେ କାର୍ଯ୍ୟ କରୁଛୁ। କିନ୍ତୁ ସେଠି କାର୍ଯ୍ୟ କରିସାରିଲା ପରେ ମଧ୍ୟ ଆମକୁ ମାନେ ଦରମା ବି ବହୁତ କମ୍। ତା ବାଦ ବି ମାନେ କଣ୍ଟ୍ରାକ୍ଚୁଆଲ, ଯେତେବେଳେ ଆମେ ଗଭର୍ଣ୍ଣମେଣ୍ଟ ପାଖକୁ ଯାଉଛୁ, ସେ ଆମକୁ କହୁଛନ୍ତି ଯେ ତୁମେ କଣ୍ଟ୍ରାକ୍ଚୁଆଲରେ ବି ନୁହଁ, ତୁମେ ଗୋଟେ ସ୍କିମ୍ ଅଣ୍ଡରରେ ଅଛ। କିନ୍ତୁ ଗୋଟେ ମାନେ ଲେଟର୍ ବି ଆମର ଇସ୍ୟୁ ହେଇଛି, ଯେଉଁଥିରେ ଲେଖା ହେଇଛି ଯେ ଏଇଟା ସେଣ୍ଟରର ପଇସା ଆସୁଛି ଆଉ ସେଣ୍ଟରର ପଇସା ହିସାବରେ ସେଟା ରାଜ୍ୟ ସଂଘ ଯେମିତି ଚାହିଁବେ ସେ ତାଙ୍କୁ ଦେଇପାରିବେ। କିନ୍ତୁ ସେ ଆମକୁ ଯଦି ସବୁ ଓଡ଼ିଶା ମାଟିରୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି କହିଲେ ଯେ ଓଡ଼ିଶା ମାଟିରୁ କଣ୍ଟ୍ରାକ୍ଚୁଆଲ ହଟିଗଲା, ତାହେଲେ କେଉଁ ହିସାବରେ ଆମେ ଜଣେ ମାନେ ଆମର ଜଣେ ସାଧାରଣ କନିଷ୍ଠ ଶିକ୍ଷକକୁ କାହିଁକି ଏମିତି ମାନେ ଏଇ କଣ୍ଟ୍ରାକ୍ଚୁଆଲରେ ରଖିଛନ୍ତି? ଆମକୁ ବି ହଟେଇବାର ଥିଲା ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ ସିଷ୍ଟମରୁ। କୁନି କୁନି ଆପଣ ଦେଖିଥିବେ, ସେଇ ଯେତେବେଳେ ଆମର ହେଇଥିଲା, ଷ୍ଟ୍ରାଇକ୍ ହେଇଥିଲା, ସେତେବେଳେ ଗୋଟେ ମା, ଆମେ ଜଣେ ଜଣେ ମା, ଆମ ପିଲାମାନେ ଆମ ସହିତ ଆସିଥିଲେ। ଯେତେବେଳେ ଆମେ ଗୋଟେ ବାହାର ଜାଗାରେ ଯାଇକି ରହୁଛୁ, ଆମ ପିଲାମାନଙ୍କ ସହିତ କେତେ କଷ୍ଟ ରହୁଛୁ, ସେ କଥା ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବୁଝିବା ତାଙ୍କର ଏଇଟା କର୍ତ୍ତବ୍ୟ। ଆମେ କ'ଣ ସେତିକି କଷ୍ଟରେ ରହିନୁ କି ସେ ଆମେ ଯେଉଁ ଭଳିଆ ଅଲଗା ମାନେ ଯେଉଁ କଷ୍ଟରେ ରହିଛନ୍ତି? କିନ୍ତୁ ଏଇଟା ଅନୁରୋଧ କରିବୁ ସାର୍ଙ୍କୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମର କଣ୍ଟ୍ରାକ୍ଚୁଆଲ ସିଷ୍ଟମଟାକୁ ସିଏ ଉଠାନ୍ତୁ ଏବଂ କାଲି ଯେଉଁ ବୈଠକ ଅଛି ପ୍ରାଥମିକ ଶିକ୍ଷକମାନଙ୍କର, ତାଙ୍କ ସହିତ ଆମର ମଧ୍ୟ ସେ କଥାକୁ ଦୃଷ୍ଟିରେ ନେଇକି ଆମ ବିଷୟରେ ଡିସ୍କସନ୍ ହେଉ। ଯଦି ଏ ବିଷୟରେ ଯଦି ଆମର କୌଣସି ପ୍ରକାର ଡିସ୍କସନ୍ ନହେଲା, ତାହେଲେ କ୍ଲଷ୍ଟର ଲେଭେଲରୁ ଯେଉଁ ଆମେ ଯେତେ ସବୁ କନିଷ୍ଠ ଶିକ୍ଷକ ଅଛୁ, ନିଶ୍ଚିତ ଭାବରେ ରାଜରାସ୍ତାକୁ ଆସିବୁ ଆଉ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ବସିକି ରହିବୁ, ଯେପର୍ଯ୍ୟନ୍ତ କଣ୍ଟ୍ରାକ୍ଚୁଆଲ ସିଷ୍ଟମ ଓଡ଼ିଶାରୁ ନ ହଟିଛି। ତେଣୁ ଅନୁରୋଧ କରିବୁ କି ଆମ ବିଷୟରେ କାଲି ଆଲୋଚନା ହେଉ ଏବଂ ଏହା ବିଷୟରେ ସୁଫଳ ମିଳୁ।